ଆରେ ମୁଁ ପ୍ରାଣ ଭରି ଖାଇବି।
ଠିକ ପରେ।
ଠିକ ପରେ ଆତ୍ମାକୁ ମୋର ଶାନ୍ତ କରାଇବି।
ଲକ୍ଷ୍ମଣ।
ସୁଧର୍ମା ଗନ୍ଧର୍ବ।
ଅସୁର ତନୁ
ବର୍ଣ୍ଣ ଜନ୍ତୁ ଖାଇ ତା ଶରୀରେ ନାଇଁ କିଛି ଜ୍ଞାନ। ଦେଖିଲେ ନରଦେ ଖାଦ୍ୟ ଲୋଭେ ଆସେ ସେ ଦୌଡ଼ି।
କୁବେର ହଁ ପ୍ରିୟେ।
କିଛି ଭୟ କର ନାହିଁ ଲକ୍ଷ୍ମଣ। ଆଜି ସେ ରାକ୍ଷସ କରୁରଣ ସଙ୍ଗରେ ଆମର ଏ ରାବଣ ହୋଇବ ନିଧନ।
କି କହ ବଡ଼େ ହୋଇବ ନିଧନରେ ମାନବ।
ଗର୍ଭେ ଆସିଅଛ।
କରୁ ମନ ବିହରଣ। ଆହା, କି ସୁନ୍ଦର ରୂପ ଦୁହିଙ୍କର! ଆଜି ଅନେକ ଦିନ ପରେ ନରମାଂସ ଭକ୍ଷଣ କରି ଆନନ୍ଦରେ କରିବି କଳକି ପାକ। ଆସ।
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 ଆଡ଼କୁ ଚାଲି ଆସ। ନର ରକ୍ତ ମାଂସରେ ପରିତୃପ୍ତି କରାଇବି ଉଦର ମୋହର। କି ସୁନ୍ଦର!
ସାବଧାନ।
ଏବେ କଣ ହେଲା ରେ ମାନବ? ଦେଖିଲ ଏ ରୌଦ୍ର ଶକ୍ତିର ପରିଚୟ। ସ୍ୱାମୀ।
ଯେଉଁ ରାମ ତ୍ରିପୁର ବିଜୟୀ ପରଶୁରାମଙ୍କ ଦର୍ପ ଚୂର୍ଣ୍ଣ କରିଥିଲେ, ଆଜି ପୁଣି ଶାନ୍ତ ଶୀତଳ। ସ୍ୱାମୀ, ସ୍ୱାମୀ।
ତୁମେ କାନ୍ଦୁଛ? କାନ୍ଦିବ କି ନପରି?
ଛାଡ଼ିଦିଅ ରାକ୍ଷସ, ଦୟାକରି ମୋ ସ୍ୱାମୀ ସୌମିତ୍ରଙ୍କୁ ଛାଡ଼ିଦିଅ।
ଛାଡ଼ିଦେବି।
ସ୍ୱାମୀ, ସୌମିତ୍ରୀ।
ଜୀବ ଜୀବନ କରି ଦଶ ଦିଗ ଶୂନ୍ୟ।
ମୋର ସ୍ୱାମୀ।
ଏ ନିର୍ଧନ ଅରଣ୍ୟ ମଧ୍ୟେ ରହିବ କିପରି? ଆସ, ତୁମେ ମଧ୍ୟ ମୋ ଗର୍ଭ।
ନା ରାକ୍ଷସ, ତୁମେ ତାଙ୍କୁ ଛାଡ଼ିଦିଅ, ଦୟାକରି ତୁମେ ତାଙ୍କୁ ଛାଡ଼ିଦିଅ।
ଛାଡ଼ିଦେବି।
ନଚେତ୍ ମତେ ବି ଗର୍ଭପାତ କର।
ଆସ, ଚାଲି ଆସ ସୁନ୍ଦରୀ, ତୁମେ ମଧ୍ୟ ମୋ ସହ ଚାଲି ଆସ। ହଁ।
ଏ କଣ? କିଏ ତୁମେ? ପ୍ରଭୁ, ଏ କୋଦଣ୍ଡ ଧାରଣ ଶ୍ୟାମଳ ଶାନ୍ତ ମୁଁ ହେଉଛି ସୁଧର୍ମା ଗନ୍ଧର୍ବ, ମୁଁ ଆମର ପ୍ରଣାମ।
ଗନ୍ଧର୍ବ?
ହଁ ପ୍ରଭୁ, ମୁଁ ହେଉଛି ସେଇ ଅଳକାପୁରୀ ସୁଧର୍ମା ଗନ୍ଧର୍ବ।
ପ୍ରଭୁ।
ତାପରେ କଣ ହେଲା?
ହଁ।
ହଁ, ମୁଁ ହେଉଛି ସେଇ ଅଳକାପୁରୀ ସୁଧର୍ମା ଗନ୍ଧର୍ବ। ତାପରେ କଣ ହେଲା? ପୁଣି କହିଥିଲେ, ଗନ୍ଧର୍ବ, ମୁଁ ସେଇ ଗୋଲକ ରାମ ରୂପ କରିଥିଲି ଧାରଣ।
ପୁଣି କହିଥିଲେ,
ପୁଣି କହିଥିଲେ ସ୍ୱୟଂ ପରମା ବ୍ରହ୍ମାଣୀ ଦାନବ ଛଳେ ମାନବ ରୂପ ଧରି ସ୍ୱୟଂ ଜଗନ୍ନାଥ ଯେବେ ହୋଇବେ ଶ୍ରୀରାମ ଅବତାର, ପିତୃ ସତ୍ୟ ପାଳି ବୁଲୁଥିବେ ଏ ଘର କାନନେ, ଯେବେଠୁ ଦେଖିବୁ ପ୍ରଭୁ କୋଦଣ୍ଡ ଧାରଣ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ, ତେବେ ଯାଇ ଲଭିବୁ ତୁ ମୁକ୍ତି।
ହଁ ଗନ୍ଧର୍ବ।
ଯାଅ ହେ ଗନ୍ଧର୍ବ, ଆଶୀର୍ବାଦ କରୁଛି।
ମୁଁ ସେଇ
ପ୍ରଭୁ, ଏ ଶତକୋଟି ପ୍ରଣିପାତ ଶ୍ରୀଚରଣେ ତବେ। କେଉଁ ତପସ୍ୟାର ପୁଣ୍ୟ ଫଳେ ଆଜି ପ୍ରଭୁଙ୍କ ଦର୍ଶନ ପାଇଁ ମୁଁ ଧନ୍ୟ ହେଲି। ଜନ୍ମ ଜୀବନ ମୋର ସାର୍ଥକ ହେଲା। ହେ ଅଖିଳ ବ୍ରହ୍ମାଣ୍ଡ ପ୍ରଭୁ କୋଦଣ୍ଡ ଧାରଣ, ଆପଣଙ୍କ ଦର୍ଶନରେ ହେଲା ଭାଗ୍ୟବାନ ମୋର। ଦେଲା ଆଜ୍ଞା ରାତା କରି ନିଜ ପୁରେ ମୁଁ।
ଯାଅ ଗନ୍ଧର୍ବ।
ଆଶୀର୍ବାଦ କରୁଛି, ସୁଖେ ଯାଅ ଆପଣ ଭୁବନ। ପ୍ରଣାମ ପ୍ରଭୁ।
ପ୍ରଣାମ ପ୍ରଭୁ।
ମୁଁ ପାପ, ତୁମେ ପୁଣ୍ୟ, ମୁଁ ମୃତ୍ୟୁ, ତୁମେ ଜନ୍ମ।
ଆମେ ପଞ୍ଚବଟୀ ବନ।
ତେବେ ଚାଲନ୍ତୁ ପ୍ରଭୁ।
ତେବେ ଆସ ପ୍ରିୟ।